ନମସ୍କାର ଦର୍ଶକ ବନ୍ଧୁ, ଏ ଜୀବନ କାହାଣୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜଗିକିରି ସେ ବସିଛି। ଦେଖନ୍ତୁ, ଚାଉମିନ ପ୍ୟାକେଟଟାକୁ ଟାଣୁଛି। ଦେଖନ୍ତୁ, ବଡ଼ ଚାଉମିନ ଅଛି, ନହେଲେ ହେବନି ସମସ୍ତଙ୍କୁ। ଦେଖନ୍ତୁ, ବଡ଼ ଚାଉମିନ ପ୍ୟାକେଟ୍ ଅଛି। ସେ ଧରିକି ଦେଖନ୍ତୁ, ଠିଆ ହେଇକି ଦେଖାଉଛି, ମୁଁ ଏଇଟାର ବନେଇଲା ପରେ ମୁଁ ଏଇଟା ଖାଇମି। ଦେଖନ୍ତୁ, ଧରିକି ଠିଆ ହେଇକି ଦେଖାଉଛି। ଦେଖନ୍ତୁ, ଚାଉମିନ ପ୍ୟାକେଟଟା ବଡ଼ ଅଛି। ଦେଖନ୍ତୁ, ସେ ଯେତିକି ବଡ଼, ତାର ଅଧା ଅଧି ଚାଉମିନ ପ୍ୟାକେଟଟା ଦେଖାହେଉଛି। ଦେଖନ୍ତୁ, ସେ ବହୁତ ମନ ଖୁସି ଅଛି ତାର ଚାଉମିନ ଖାଇବ ବୋଲି। ଏପଟ ସାଇଡ଼ରେ ଦେଖନ୍ତୁ, କଟାକୁଟି ଚାଲିଛି। ଦେଖନ୍ତୁ, ଛୁଆ ଧରିକି ଚାଉମିନ ପ୍ୟାକେଟ୍ ଦେଖାଉଛି, ହସୁଛି। ଦେଖନ୍ତୁ, ତାର ମନ ବହୁତ ଖୁସି ଅଛି। ଚାଉମିନ ବନାଯିବ, ଚାଉମିନ ଖାଇବ, ବହୁତ ତା ମନ ଖୁସି ଅଛି। ଦେଖନ୍ତୁ, ତା ମନ ବହୁତ ଖୁସି ଅଛି। ଚାଉମିନ ବନାଯିବ, ଚାଉମିନ ଖାଇମି, ବହୁତ ତା ମନ ଖୁସି ଅଛି। ଏପଟ ସାଇଡ଼ରେ ଦେଖନ୍ତୁ, ସବୁ କଟାକୁଟି ଚାଲିଛି। ଏପଟ ସାଇଡ଼ରେ ଭାଇ ଭଉଣୀ ଦୁଇ ଜଣ ବସିଛନ୍ତି, ଚାଉମିନ ଖାଇବେ। ଏଠି ଛୋଟ ଛୋଟ soya sauce, tomato sauce, chilli sauce, ସବୁ ସସ୍ ଅଣା ହେଇଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ସବୁ କଟାକୁଟି ଚାଲିଛି। ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, କଞ୍ଚା ଲଙ୍କା ରଖାହେଇଛି, ସେ ବି କଟାଯିବ। ସବୁ କଟାକୁଟି ହେବ। ଦେଖନ୍ତୁ, ସବୁ କଟାକୁଟି ହେବ ଏପଟ ସାଇଡ଼ରେ। ଏଠି ଛୁଆ ଗୁଡ଼ା ସବୁ, ତାଙ୍କ ମନ ଭଲ ଅଛି। ଚାଉମିନ ବନାଯିବ, ଚାଉମିନ ଖାଇବେ, ତାଙ୍କ ମନ ଭଲ ଅଛି। ସବୁ ବସିଛନ୍ତି। ଦେଖନ୍ତୁ, ଘେରିକି ସବୁ ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସାଇଡ଼ରେ ସବୁ ବସିଛନ୍ତି ଛୁଆ ସବୁ। ଚାଉମିନ ବନାଯିବ, ଚାଉମିନ ଖାଇବେ। ଦେଖନ୍ତୁ, ସବୁ ଘେରିକି ବସିଛନ୍ତି। ଏଠି ପରିବା କଟା ହେଉଛି ଚାଉମିନ ପାଇଁ, ସବୁ କଟା ଚାଲିଛି। ବନ୍ଧାକୋବି କଟା ହେଉଛି। ଦେଖନ୍ତୁ, ସବୁ ଘେରିକି ବସିଛନ୍ତି। ଜଣେ ହେଇ ଚାଉମିନ ପ୍ୟାକେଟ୍ ଦେଖାଉଛି। ଦେଖନ୍ତୁ, ଆଉ ଜଣେ ଟମାଟୋ ସସ୍ ଦେଖାଉଛି। ତା ମନ ତ ବେଶୀ ଖୁସି ଅଛି। ସେ ଆଜି ଚାଉମିନ ବନାଯିବ, ଆଜି ଚାଉମିନ ଖାଇବ। ସବୁ ବସିଛନ୍ତି ସାଇଡ଼ରେ। ଦେଖନ୍ତୁ, ପ୍ୟାକେଟ୍ ବି ଦେଖାଉଛି। ଦେଖନ୍ତୁ, ଛୋଟ ଛୋଟ ସୋୟା ସସ୍, ଟମାଟୋ ସସ୍ ସବୁ ଅଣା ହେଇଛି। ଛୋଟ ଛୋଟ ପ୍ୟାକେଟ୍ ଅଛି। ଚାଉମିନ ଆମର ପରିବାର ଘର ଫ୍ୟାମିଲି ଅଧିକା, ସେଇଥିପାଇଁ ଗୋଟେ ବଡ଼ ପ୍ୟାକେଟ୍ ଆଣିଛେ। ସବୁ ଛୁଆ ଖାଇବେ ଆଉ ତାଙ୍କ ମନ ଖୁସି ଅଛି। ଦେଖନ୍ତୁ, ସେ ବସିଛନ୍ତି, ସବୁ କଥାବାର୍ତ୍ତା ହେଉଛନ୍ତି। ଆଜି ଚାଉମିନ ବନାଯିବ, ଆଜି ଚାଉମିନ ଖାଇବା, ସବୁ କଥାବାର୍ତ୍ତା ହେଉଛନ୍ତି, ବସିଛନ୍ତି। ତାଙ୍କ ମନ ଖୁସି ଅଛି। ସବୁ ଭାଇ ଭଉଣୀ ସବୁ ବସିଛନ୍ତି ଘେରିକି, ଚାଉମିନ ଖାଇବେ ବୋଲି ସବୁ ଘେରିକି ବସିଛନ୍ତି। ଇଏ ବାଙ୍ଗୁରୁ ତ ଦେଖନ୍ତୁ, ତା ମନ ଆଜି ଢେର ଖୁସି ଅଛି। ଖାଲି ଟମାଟୋ ସସ୍ ପ୍ୟାକେଟ୍ଟାକୁ କାଢ଼ିକି ଦେଖୁଛି, କହୁଛି ମୁଁ ଟମାଟୋ ସସ୍ ପ୍ୟାକେଟ୍ ଅଛି। ଦେଖନ୍ତୁ, ଦେଖାଉଛି, ସିଏ କହୁଛି ଆଜି ଟମାଟୋ ସସ୍ ପ୍ୟାକେଟ୍ ଅଛି, ଚାଉମିନ ବନାଯିବ, ଆମେ ଖାଇବା। ଆଉ ତା ମନ ବହୁତ ଖୁସି ଅଛି। ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ tomato sauce, soya sauce, chilli sauce ଧରିକି ଖାଲି କହୁଛନ୍ତି, ଆଜି ବନାଯିବ ଚାଉମିନ, ଆଜି ଖାଇବା। ଆଉ ସବୁ ଏପଟ ସାଇଡ଼ରେ ସବୁ କଟାକୁଟି ଚାଲିଛି। ଦେଖନ୍ତୁ, ଏତିକି ସବୁ ପରିବା ସବୁ କଟା ହେଇଛି। ଦେଖନ୍ତୁ, ସସ୍ ସବୁ ରଖା ହେଇଛି, ଚାଉମିନ ବି ରଖା ହେଇଛି। ଦେଖନ୍ତୁ, ବନ୍ଧାକୋବି ରଖା ହେଇଛି। ଦେଖନ୍ତୁ, ଏତିକି ସବୁ ପରିବା, ରସୁଣ, କଞ୍ଚା ଲଙ୍କା ଚିରିକି ରଖାହେଇଛି, ପିଆଜ, କ୍ୟାପ୍ସିକମ୍ ସବୁ ଏଇଠି କଟା ହେଇକି ରଖାହେଇଛି ସାଇଡ଼ରେ। ଦେଖନ୍ତୁ, ସବୁ ସାଇଡ଼ରେ କଟା ହେଇକି ରଖାହେଇଛି, ଦେଖାଉଛି। ଦେଖନ୍ତୁ, ଗାଜର ବି କଟା ହେଇକି ରଖାହେଇଛି ସାଇଡ଼ରେ। ଏପଟେ ଦେଖନ୍ତୁ, ଗ୍ୟାସ୍ ଚୁଲା, ବଡ଼ ଚୁଲାରେ ଆମେ ବନେଇବା, ବଡ଼ କଢ଼ାରେ ବନେଇବା, ସମସ୍ତେ ଖାଇବେ। ନହେଲେ ଛୋଟ କଢ଼ାରେ ହେବନି ଭଲସେ ଚାଉମିନ। ଦେଖନ୍ତୁ, ବଡ଼ ଚୁଲା ଅନ୍ କରିଦେଇଛେ। ଏବେ ଆମେ କଢ଼ା ବସେଇବା ଚାଉମିନ ବନେଇବା ପାଇଁ। ଦେଖନ୍ତୁ, ବଡ଼ କଢ଼ା ଅଛି। ଦେଖନ୍ତୁ, ବଡ଼ କଢ଼ା ବସେଇ ଦେଇଛେ ଚାଉମିନ ବନେଇବା ପାଇଁ। ଏଇ କଢ଼ାରେ ଆମେ ଚାଉମିନ ବନେଇବା। ଗ୍ୟାସ୍ ଅନ୍ କରିକି, ଗ୍ୟାସ୍ ଚୁଲା ଅନ୍ କରିଦେଇଛେ। ଅନ୍ କରିକି କଢ଼ା ବସେଇ ଦେଇଛେ। କଢ଼ା ବସେଇକି ଏବେ ଆମେ ଏଥିରେ ପାଣି ଢାଳିବା। ଦେଖନ୍ତୁ, ବାଲ୍ଟିରେ ପାଣି ଅଛି ସାଇଡ଼ରେ, ସେଇ ପାଣି ଆମେ ଏଥିରେ ଢାଳିବା କଢ଼ାରେ। ଦେଖନ୍ତୁ, କଢ଼ାରେ ପାଣି ପକାଉଛେ। ଚାଉମିନ ପୁରା ପ୍ୟାକେଟ୍ ଆମେ ବନେଇବା ଚାଉମିନ। ସେ କଢ଼ାରେ ପାଣି ପକାଇ ଦେଇଛେ। ଏତିକି ପାଣି ବି କମ୍ ପଡ଼ିଯିବ, ଆହୁରି ପାଣି ପକାଇବା ଏଥିରେ। ଆଉ ଅଳ୍ପ କିଛି ପାଣି ଏଥିରେ ଦେବା। ଦେଖନ୍ତୁ, ଅଳ୍ପ ପାଣି ଏଥିରେ ପକାଉଛେ। ଦେଖନ୍ତୁ, ପାଣି ପକାଇ ଦେଇଛେ। କଢ଼ା ବଡ଼ ସାଇଜ୍ କଢ଼ା ଅଛି, ଭଲ ଚାଉମିନ ଏଥିରେ ବନେଇ ହେବ। ଦେଖନ୍ତୁ, ଜାଗା ବଡ଼ ଅଛି, ବଢ଼ିଆ ଚାଉମିନ ବନେଇ ହେବ ଏଥିରେ। ଦେଖନ୍ତୁ, ପାଣି ପକାଇ ଦେଇକି ଏବେ ଆମେ ଏଥିରେ ତେଲ ପକାଉଛେ। ଦେଖନ୍ତୁ, ତେଲ ପକାଇଲା ପରେ ଚାଉମିନଟା ପୁରା କ୍ରିସ୍ପି ଖସଖସିଆ ରହିବ, ଆଉ ଲାଗିବନି, ଜଏଣ୍ଟ ହେବନି, ଖସଖସିଆ ରହିବ। ତେଲ ପକାଇ ଦେଇଛେ। ଦେଖନ୍ତୁ, ତେଲ ପକାଇକି ତାପରେ ଦେଖନ୍ତୁ, ଲେମ୍ବୁ ଚୁପୁଡ଼ି ଦେଉଛେ। ଆଉ ଟିକେ ଖେଳିକି ରହିବ, ଜଏଣ୍ଟ ହେଇକି ରହିବନି। ଚାଉମିନଟା ଖେଳିକି ରହିବ, ଖୋଲିକି ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଖେଳିକି ରହିବ, ଯେମିତି ଦୋକାନରେ ଖେଳିକି ରୁହେ, ସେମିତି ଖେଳିକି ରହିବ। ଦେଖନ୍ତୁ, ଲେମ୍ବୁ ପକାଇ ଦେଇଛେ। ଏବେ ପାଣି ଫୁଟି ହେଇ ଆସିଲାଣି, ଗରମ ହେଇଛି ଭଲସେ, ପାଣି ହାଲକା ଫୁଟୁଛି। ଦେଖନ୍ତୁ, ଏବେ ଆମେ ଚାଉମିନ ପ୍ୟାକେଟଟା ଆମେ ପାଣିରେ ପକାଇ ଦେଉଛେ। ଦେଖନ୍ତୁ, ଚାଉମିନ ପ୍ୟାକେଟଟା ଆମେ ପାଣିରେ ପକାଇ ଦେଉଛେ। ପକାଇକି ଆମେ ଆକୁ ଟିକେ ଭଲସେ ସିଝେଇବା ଟିକେ। ଖାଲି 90, 80, 90% ହେଇଯିବ, ଆକୁ କାଢ଼ିବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଦେଖନ୍ତୁ, ଆଜି ବନା ହେଉଛି, ଫ୍ୟାମିଲି ସବୁ ବସିଛନ୍ତି, ଛୁଆ ବି ଅଛନ୍ତି ଚାଉମିନ ଖାଇବେ ବୋଲି।
ଦେଖନ୍ତୁ, ଆଜି ଆମର ଚାଉମିନ ବନା ହେଉଛି। ସନ୍ଧ୍ୟାବେଳେ ଚାଉମିନ ବନା ହେଉଛି। ସବୁ ଛୁଆ ତାଙ୍କ ମନ ଖୁସି ଅଛି, ଆଜି ଚାଉମିନ ବନାଯିବ, ଆମେ ଚାଉମିନ ଖାଇବା। ଦେଖନ୍ତୁ, ଏଠି ଚାଉମିନ କଢ଼ାରେ ପକା ହେଇକି ପାଣିରେ ତାକୁ ଦେଖନ୍ତୁ, ଏଠି ପାଣି ଟିକେ ଫୁଟି ଆସିଲା ପରେ ଚାଉମିନ ହେଇଯିବ। ତାକୁ ଗୋଟେ ଜାଗାକୁ ଜାଳିକି ହଉ, ଯେକୌଣସି ଜାଗାକୁ ହଉ, ଆମେ ଛାଙ୍କି ନେବା। ଦେଖନ୍ତୁ, ଏବେ ହେଇ ଆସିଲାଣି ଚାଉମିନ। ଦେଖନ୍ତୁ, ସିଝି ହେଇ ଆସିଲାଣି, 80% ହେଇଯାଇଛି ଚାଉମିନ। ଦେଖନ୍ତୁ, ଖେଳିକି ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବଡ଼ କଢ଼ାରେ ସେଇଥିପାଇଁ ଭଲ ହେବ। ଛୋଟ କଢ଼ାରେ ହେଲେ ଚାପି ହେଇଯିବ, ଜାଗା ହେବନି, ଭଲସେ ହେବ ନାହିଁ। ଚାଉମିନ ଚାପି ଚାପି ହେଇଯିବ, ଖାଇବା ପାଇଁ ବି ଭଲ ଲାଗିବନି। ବଡ଼ କଢ଼ାରେ ଆମେ ବନାଉଛେ। ଦେଖନ୍ତୁ, ଅଧିକା ଚାଉମିନ ଅଛି। ଦେଖନ୍ତୁ, ଦେଖନ୍ତୁ, ଏବେ ଆମେ ଦେଖୁଛେ ଚାଉମିନ ହେଇ ଆସିଛି କି ନାହିଁ। 80% ହେଇ ଆସିଛି। ଦେଖନ୍ତୁ, ହାତରେ ଦେଖୁଛେ ଚାଉମିନ ହେଇଛି କି ନାହିଁ। 80% ହେଇଯାଇଛି ଚାଉମିନ। ଏବେ ଆମେ ଆକୁ ଗୋଟେ ଜାଗାକୁ ଛାଙ୍କି ନେବା। ଦେଖନ୍ତୁ, ହେଇଯାଇଛି ଭଲସେ। ଦେଖନ୍ତୁ, ଏବେ ଭଲସେ ଫୁଟି ହେଇ ଆସିଛି। ଦେଖନ୍ତୁ, ପାଣି ଫୁଟି ଯାଇଛି, ଚାଉମିନ ବି ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ଛାଙ୍କି ନେବା ଭଲସେ। ଦେଖନ୍ତୁ, ସାଇଡ଼୍ରେ ଜାଳି ରଖିଛେ, ସେଇ ଜାଳିକି ଆମେ ଛାଙ୍କି ନେବା ଚାଉମିନ। ଦେଖନ୍ତୁ, ସବୁ ଛାଙ୍କି ନେଉଛେ ଭଲସେ। ସାଇଡ଼୍ରେ ଜାଳି ରଖିଛେ, ଏପଟ ସାଇଡ଼୍ରେ ଛାଙ୍କି ନେବା ସବୁ, ସେଇ ଜାଳିକି ସବୁ ଛାଙ୍କି ନେବା। ଦେଖନ୍ତୁ, ସବୁ ଆସ୍ତେ ଆସ୍ତେ ଆମେ ଛାଙ୍କି ନେଉଛେ। ଦେଖନ୍ତୁ, ସବୁ ଆସ୍ତେ ଆସ୍ତେ ଆମେ ଛାଙ୍କି ନେଉଛେ। ଦେଖନ୍ତୁ, ଗୋଟେ ଚୁମୁଟାରେ ଆମେ ତାକୁ ଉଠାଉଛେ, କାହିଁକିନା ଛଙ୍କାରେ ଲାଷ୍ଟରେ ଆମେ ଚୁମୁଟାରେ ଉଠାଇ ସାରିଲା ପରେ ଛଙ୍କାରେ ଦେଖନ୍ତୁ ଆମେ ଛାଙ୍କି ନେଉଛେ। ଫାଷ୍ଟ ଛଙ୍କାରେ ଛାଙ୍କି ହେବନି, ଅଧିକା ଜିନିଷ ଅଛି, ଅଧିକା ପରିମାଣରେ ଅଛି, ଫାଷ୍ଟ ହେବ ନାହିଁ ଛଙ୍କାରେ। ସେଇଥିପାଇଁ ଫାଷ୍ଟ ଆମେ ଚୁମୁଟାରେ ତାକୁ ଛାଙ୍କି ନେଲେ, ଚୁମୁଟାରେ ଉଠେଇ ନେଲେ, ଉଠେଇ ନେଇକି ତାପରେ ଆମେ ଗୋଟେ ଛଙ୍କାରେ, ଛୋଟ ଛଙ୍କାରେ, ପୁରୀ ଛଙ୍କା, ସେଇ ଛଙ୍କାରେ ଆମେ ଭଲସେ ଛାଙ୍କି ଦେଉଛେ। ଦେଖନ୍ତୁ, ସବୁ ଛାଙ୍କି ନେଉଛେ। ଦେଖନ୍ତୁ, ମୁଁ ଦେଖାଉଛି, ଏଠି ଛାଙ୍କିକି ଗୋଟେ ଜାଳିରେ ରଖିଛେ। ଦେଖନ୍ତୁ, ପୁରା ଖେଳିକି ଅଛି ଚାଉମିନ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଗୋଟେ ଜାଳିରେ ରଖିଛେ ଆମେ କାଢ଼ିକି। ଦେଖନ୍ତୁ ଚାଉମିନ, ଦେଖନ୍ତୁ, ଜଏଣ୍ଟ ନାହିଁ, ପୁରା ଖେଳିକି ଅଛି ଚାଉମିନ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ଜାଳିକି ଛାଙ୍କିକି ରଖିଛେ। ଆର ପଟେ ଦେଖନ୍ତୁ, କଢ଼ା ଧୋଇକି ଆଣିକି ପୁଣି ଆମେ କଢ଼ା ବସେଇ ଦେଇଛେ, ଚୁଲା ଉପରେ ବସେଇ ଦେଇଛେ କଢ଼ାକୁ। ଏବେ କଢ଼ା ଗରମ ହେଇଛି, ଏବେ ଆମେ ତେଲ ପକାଇବା ଚାଉମିନ ବନେଇବା ପାଇଁ। ଦେଖନ୍ତୁ, ତେଲ ପକାଉଛେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ଆମେ ତେଲ ପକାଇ ଦେଇଛେ। ତେଲ ଗରମ ହେଇଗଲା ପରେ ରସୁଣ ଛୋଟ ଛୋଟ କାଟିକି ରଖିଥିଲେ, ମୁଁ ଆପଣମାନଙ୍କୁ ଦେଖାଇଥିଲି, ସେଇ ରସୁଣ ପକାଇ ଦେଉଛେ। ରସୁଣ ପକାଇ ଦେଇକି ତାପରେ ଆମେ କଞ୍ଚା ଲଙ୍କା ଚିରିକି ରଖିଥିଲେ, କଞ୍ଚା ଲଙ୍କା ପକାଉଛେ। ଦେଖନ୍ତୁ, କଞ୍ଚା ଲଙ୍କା ଚିରିକି ରଖିଥିଲେ, କଞ୍ଚା ଲଙ୍କା ପକାଇ ଦେଇଛେ। ପକାଇକି ଆମେ ହାଲକା ଚଟେଇ ଦେବା, ହାଲକା ଟିକେ ଚଟେଇ ଦେବା। ଟିକେ ହାଲକା ହେଇ ଆସିଲା ପରେ ଆମେ ପିଆଜ ସାଇଡ଼୍ରେ ମୁଁ ଦେଖାଇଥିଲି ଆପଣମାନଙ୍କୁ, ପିଆଜ ପତଳା ପତଳା କାଟିକି ରଖିଥିଲେ, ପିଆଜ ପକାଇ ଦେଉଛେ। ଦେଖନ୍ତୁ, ପିଆଜ ପକାଇ ଦେଉଛେ। ପିଆଜ ପକାଇ ଦେଇକି ଆମେ ହାଲକା ଟିକେ ପିଆଜକୁ ଭାଜି ନେବା। ପିଆଜ, ରସୁଣ, କଞ୍ଚା ଲଙ୍କା ଚିରିକି ସବୁ ପକାଇଥିଲେ, ସବୁ ଭାଜି ନେବା ହାଲକା। ଦେଖନ୍ତୁ, ହାଲକା ଭାଜି ନେଇଛେ। ସବୁ ହାଲକା ଟିକେ ହେଇ ଆସିଲା ପରେ ଏବେ ଆମେ ପରିବା କାଟିକି ରଖିଥିଲେ, ଆମେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ସବୁ ରଖିଥିଲେ କାଟିକି ସାଇଡ଼୍ରେ। ଦେଖନ୍ତୁ, କ୍ୟାପ୍ସିକମ୍, ଗାଜର ସବୁ ଆମେ ପରିବା ଏଥିରେ ପକାଇଦେବା। ପକାଇକି ଆମେ ଭଲସେ ଚଟେଇବା। ଆଗେ ଆମେ ଗାଜର, କ୍ୟାପ୍ସିକମ୍ ପକାଇକି ଭଲସେ ଟିକେ ଭାଜି ନେବା, ଭାଜି ନେବା। ଦେଖନ୍ତୁ, ଭଲସେ ଟିକେ ଭାଜି ହେଇ ଆସିଲା ପରେ ଆମେ ବନ୍ଧାକୋବି ପକାଉଛେ। ବନ୍ଧାକୋବି ଦେଖନ୍ତୁ, କାଟିକି ରଖିଥିଲେ, ବନ୍ଧାକୋବି ପକାଉଛେ। ବନ୍ଧାକୋବି ପକାଇକି ମୁଁ ଭଲସେ ମିକ୍ସ କରିନେଉଛି, ଭଲସେ ଚଟେଇ ନେଉଛି। ଦେଖନ୍ତୁ, ବନ୍ଧାକୋବି ପକାଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ବନ୍ଧାକୋବି ଭଲସେ ଟିକେ ହେଇ ଆସିଲା ପରେ, ଦେଖନ୍ତୁ, ବନ୍ଧାକୋବି ଚଟଉଛେ। ଟିକେ ଭଲସେ ଭାଜି ହେଇ ଆସିଲା ପରେ, ଦେଖନ୍ତୁ, ଭାଜି ହେଇ ଆସିଲାଣି। ବନ୍ଧାକୋବି ଭାଜି ହେଇ ଆସିଲା ପରେ ଏବେ ଆମେ ଚାଉମିନ ଆମେ ଜାଳିରେ ଛାଣିକି ରଖିଥିଲେ, ସେ ଚାଉମିନ ପକାଇ ଦେଉଛେ। ଦେଖନ୍ତୁ, ଦେଖନ୍ତୁ, ଅଧିକା ପରିମାଣରେ ଅଛି, ସେଇଥିପାଇଁ ଆମେ ବଡ଼ କଢ଼ାରେ ଆମେ ବନାଉଛୁ, ଛୋଟ କଢ଼ାରେ ହେବ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଏବେ ଆମେ ଚାଉମିନ ପକାଇ ଦେଇକି ଆମେ ଏବେ ଗୋଲମରିଚ ଗୁଣ୍ଡ କରିକି ରଖିଥିଲେ, ଗୋଲମରିଚ ଗୁଣ୍ଡ ପକାଉଛେ। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଗୋଟେ ପେପରରେ ଆମେ ଗୁଣ୍ଡ କରି ରଖିଥିଲେ, ସେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛେ। ତାପରେ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଉଛେ। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ପକାଇକି ଏବେ ଆମେ ଭଲସେ ମିକ୍ସ କରୁଛେ। ଦେଖନ୍ତୁ, ଉଠେଇ ହେଉନି, ଏତେ ଓଜନ ଅଛି, ଉଠେଇ ହେଉନି। ଦେଖନ୍ତୁ, ବହୁତ ମଜାମସ୍ତି ହେଇଥିଲା। ଆପଣମାନେ ଏମିତି ଚାଉମିନ ଘରେ ବନେଇ ଖାଆନ୍ତୁ, ପରିବାର ସହିତ ବନେଇ ଖାଆନ୍ତୁ, ଦେଖିବେ ବହୁତ ମଜା ଆସିବ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ଭଲସେ ଚଟଉଛେ। ଏପଟ ସାଇଡ଼୍ରେ ଦେଖନ୍ତୁ, ଏଠି ଚିଲି ସସ୍ ପକା ହେଉଛି। ଦେଖନ୍ତୁ, ଏଠି ଜଣେ ଚଟଉଛି, ଚାଉମିନକୁ ଉଠଉଛି ଖୁସୁଣିରେ, ଆଉ ଜଣେ ଦେଖନ୍ତୁ ଚିଲି ସସ୍ ପକାଉଛି ଏପଟେ। ଏପଟ ସାଇଡ଼୍ରେ ଦେଖନ୍ତୁ, ଚିଲି ସସ୍ ଯାହା ପକାଉଛି, ପ୍ୟାକେଟ୍ ଆଣିଥିଲେ ଛୋଟ ଛୋଟ ପ୍ୟାକେଟ୍, ସେଇ ଚିଲି ସସ୍ ପ୍ୟାକେଟ୍ ସେ ପକାଉଛି ଏପଟେ। ଦେଖନ୍ତୁ, ଏପଟେ ଚିଲି ସସ୍ ପ୍ୟାକେଟ୍ ପକାଉଛି ଏଠି। ଏପଟେ ଦେଖିଲା ବେଳକୁ ଏପଟ ସାଇଡ଼୍ରେ, ଦୁଇ ପଟ ସାଇଡ଼୍ରେ ଜଣେ ଏପଟେ ବସିଛି, ଜଣେ ସେପଟେ ବସିଛି। ଜଣେ ଏପଟେ ଚଟଉଛି ତ ଜଣେ ସେପଟେ ଚିଲି ସସ୍ ପକାଉଛି। ଦେଖନ୍ତୁ, ପ୍ୟାକେଟ୍ରେ ପକାଉଛି ସେ। ଆହୁରି ଅଳ୍ପ ଟିକେ ରହିଯାଇଛି, ପକାଉଛି। ଦେଖନ୍ତୁ, ଚିଲି ସସ୍ ପକାଇ ଦେଉଛି। ଦେଖନ୍ତୁ, ଚିଲି ସସ୍ ଏପଟେ ପକେଇତେ ପକେଇତେ, ଦେଖନ୍ତୁ, ଏପଟେ ପକେଇତେ ପକେଇତେ, ଏପଟେ ଦେଖନ୍ତୁ, ପକେଇତେ ପକେଇତେ ଚିଲି ସସ୍, ଏପଟେ ଦେଖନ୍ତୁ ସୋୟା ସସ୍ ଦେଖନ୍ତୁ ପକାଉଛି ଜଣେ। ଦେଖନ୍ତୁ, ବହୁତ ମଜାମସ୍ତି ହେଇଥିଲା। ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, chilli sauce, tomato sauce, soya sauce, ସବୁ ସସ୍ ପକାଇବା। ପକାଇକି ଆଗେ ଚିଲି ସସ୍, ସୋୟା ସସ୍ ପକାଇକି ଆମେ ଟିକେ ଭଲସେ ମିକ୍ସ କରିନେବା। ମିକ୍ସ କରିକି ବି ଟମାଟୋ ସସ୍ ବି ପକାଇବା। ଦେଖନ୍ତୁ, ଭଲସେ ଆକୁ ମିକ୍ସ କରତେ ପଡ଼ୁଛି, ହାଲକା ହାଲକା ଉଠେଇକି ପୁରା। ଦେଖନ୍ତୁ, ଏଇ ଯେଉଁ ସୁଳା ସୁଳା ହେଇକି ରହିଛି, ମେଣ୍ଡା ମେଣ୍ଡା ରହିଛି, ସେଗୁଡ଼ା ପୁରା ଖୋଲିଯିବ ସବୁ। ଦେଖନ୍ତୁ, ଭଲସେ ଆମେ ଏହାକୁ, ବଡ଼ କଢ଼ା ଅଛି, ଭଲସେ ଆମେ ଏହାକୁ ଖେଳେଇକି ଭଲସେ ହାଲକା ହାଲକା ଉଠେଇକି, ପୁରା ଉପରକୁ ଭଲସେ ଉଠେଇକି ତାକୁ ମିକ୍ସ କରିବା। ଦେଖନ୍ତୁ, ଏମିତି ହାଲକା ହାଲକା ଉଠେଇକି, ଦେଖନ୍ତୁ, ଉଠେଇକି ଆକୁ ଭଲସେ ମିକ୍ସ କରିଦେବ, ନହେଲେ ଖାଇବା ପାଇଁ ଭଲ ଲାଗିବନି। ଭଲସେ ମିକ୍ସ ହେଇଗଲା ପରେ, ଭଲସେ ଲୁଣ ସବୁକିଛି ବରାବର ହେଇଗଲା ପରେ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏପଟେ ଦେଖନ୍ତୁ ଜଣେ ଚଟଉଛି, ଏପଟେ ଦେଖନ୍ତୁ, ଆର ପଟେ ଦେଖନ୍ତୁ, ଟମାଟୋ ସସ୍ ପକାଇବାରେ ହେଳା କରୁନାହାନ୍ତି, ଟମାଟୋ ସସ୍ ପକାଉଛନ୍ତି। ଦେଖନ୍ତୁ, ସେ ଚଟଉଥିଲା, ସିଏ ତାର ଚୁପ୍ ହେଇକି ରହିଗଲା। ଏପଟ ସାଇଡ଼୍ରେ ଦେଖନ୍ତୁ, ଟମାଟୋ ସସ୍ ପକାଉଛି ସିଏ। ଟମାଟୋ ସସ୍ ପକାଇ ଦେଇଛି। ଏବେ ଇଏ ଚଟେଇବ, ଚଟେଇକି ଭଲସେ ମିକ୍ସ କରିବ। ଦେଖନ୍ତୁ, ଭଲସେ ମିକ୍ସ କରୁଛି। ଦେଖନ୍ତୁ, ଚାଉମିନକି ଭଲସେ ମିକ୍ସ କରୁଛି। ମିକ୍ସ କରିଦେଲା ପରେ ମସଲା, ତାର ଯେଉଁ ସସ୍ ସବୁ ପଡ଼ିଛି, ସବୁ ମିକ୍ସ ହେଇଯିବ ଭଲସେ। ଦେଖନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ସମସ୍ତେ ଚାଉମିନ ଚଟେଇବା ପାଇଁ ଦେଖନ୍ତୁ ସମସ୍ତେ ଲାଗି ପଡ଼ିଛନ୍ତି, ଚାଉମିନ ଖାଇବେ ବୋଲି ସମସ୍ତେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, କଢ଼ାରେ ଦେଖନ୍ତୁ କେତେଟା ହାତ ଆଉ କେତେଟା ଖୁସୁଣି। ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେଟା ହାତ, କେତେଟା ଖୁସୁଣି ସବୁ ଦେଖନ୍ତୁ ଚଟା ହେଉଥିଲା। ଦେଖନ୍ତୁ, ଏବେ ଭଲସେ ମିକ୍ସ କରିଦେଇଛେ। ଦେଖନ୍ତୁ, ଚାଉମିନ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏବେ ସବୁ ଖାଇବା ପାଇଁ ଏଠି ବଢ଼ା ହେଉଛି, ଛୋଟ ଛୋଟ ପ୍ଲେଟ୍ରେ ସବୁ ବଢ଼ା ହେଉଛି। ଦେଖନ୍ତୁ, ଏଠି ଡିଜାଇନ୍ କରୁଛି ସେ, ପିଆଜକୁ ଗୋଲ ଗୋଲ କାଟିକି ସଜେଇକି ଏବେ ତା ଉପରେ ଟମାଟୋ ସସ୍ ପକାଇ ଦେଉଛି। ଏଠି ସବୁ ଛୁଆ ଖାଇତେ ବସୁଛନ୍ତି। ଦେଖନ୍ତୁ, ସବୁ ଛୁଆ ବସିଛନ୍ତି, ତିନି ଜଣ ତିନିଟା ପ୍ଲେଟ୍ ନେଇକି ବସିଛନ୍ତି ଖାଇତେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଜଣାଇବେ।
ସାଙ୍ଗମାନେ, ବହୁତ ବଢିଆ ଅଛି। ଲାଇକ୍ କରିବ ଆଉ ସବସ୍କ୍ରାଇବ କରିବ।
ବେବିର ତ ତାର ବହିଗଲା। ତା ଖିଆ ଶିଖିନି ନା ତ ମା ତ କଥା କହିବାରେ ବ୍ୟସ୍ତ ହେଲା, ଛୁଆଟାକୁ ଖିଆ ଶିଖେଲାନି ଆଜି ପର୍ଯ୍ୟନ୍ତ। ନା ନା, ସେ ଖାଉ ଖାଉ, ତମେ ଖାଅ। ହଁ, ତମେ ଖାଅ।